ବହୁତ ଭଲ ଲାଗିଲା, ଏନ୍ଜୟ କଲୁ, ଆସ।
କେତେ ସୁନ୍ଦର ଭାବେ ହେଇଛି ଯେ ଆସିବେ ଆପଣ ଫିଲ୍ କରିପାରିବେ। ଏଇଟା ହେଉଛି।
ଲାଇଫ୍ ବହୁତ ସର୍ଟ, ମଝିରେ ମଝିରେ ଆସିକି ବୁଲିବା କଥା।
ବହୁତ ଭଲ ଲାଗୁଛି। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଧିକ ଦୋକାନ ପଡ଼ିଛି।
ଆମେ କୌଣସି ଦାମର ବି ମୂଲ୍ୟ ଆମେ ଦେଇପାରିବାନି, ଯାହା ବି ରେଟ୍ ଅଛି ଠିକ୍ ଅଛି।
ସାଧାରଣ ଓଡ଼ିଶାରେ ଯଦି ଆମେ ବାଲିଯାତ୍ରା କଥା ଚିନ୍ତା କରିବା, ତାହେଲେ ଆମେ କହିବା କଟକର ବାଲିଯାତ୍ରା, କାରଣ ଏଇଟା ଓଡ଼ିଶା ନୁହେଁ, ବିଶ୍ୱ ପ୍ରସିଦ୍ଧ। କିନ୍ତୁ ଏବେ ଭୁବନେଶ୍ୱରର କିଛି ସ୍ଥାନରେ ମଧ୍ୟ ବାଲିଯାତ୍ରା କରାଯାଉଛି। ଯେମିତି ଆପଣ ଦେଖିବେ, କୁଆଖିଆ ପାଖରେ ଗୋଟେ ବାଲିଯାତ୍ରା ହେଉଛି, ସେପଟେ ଟଙ୍କପାଣି ପାଖରେ ମଧ୍ୟ ଗୋଟେ ବାଲିଯାତ୍ରା ହେଉଛି, ଯେଉଁଟା ସେଟା କୁହାଯାଉଛି ଏକାମ୍ର ବାଲିଯାତ୍ରା। ଏଇଟା ହେଉଛି ସେମିତି ଭୁବନେଶ୍ୱର ବାଲିଯାତ୍ରା। ତ ଆସନ୍ତୁ, ଆମେ ସେଇ ଭୁବନେଶ୍ୱର ବାଲିଯାତ୍ରା ପାଖରେ ଅଛୁ, ଯେଉଁଟା କୁଆଖିଆ ପାଖରେ ଅଛି, ଏବଂ ଖାସ କରିକି ଏଠିକାର ଯେଉଁ ଆସୁଛନ୍ତି ଲୋକମାନେ, ଆସୁଛନ୍ତି ଦର୍ଶନ କରିବାକୁ, କ'ଣ ଦର୍ଶନ କରୁଛନ୍ତି ଏବଂ ଖାସ କରିକି ଯେଉଁ କେଉଁ କେଉଁ ଦୋକାନ ସବୁ ରହିଛି, ଏବଂ ଆମେ ତାଙ୍କଠୁ ପଚାରି ବୁଝେ ପ୍ରତିକ୍ରିୟା ନେବା କି କଟକରେ ବି ବାଲିଯାତ୍ରା ହେଉଛି, କିନ୍ତୁ ସେମାନେ କଟକ ନ ଯାଇକି ଭୁବନେଶ୍ୱର କ'ଣ ପାଇଁ ଆସୁଛନ୍ତି, ଆଉ କ'ଣ କ'ଣ ସାମଗ୍ରୀ ଦେଖୁଛନ୍ତି, ଆଉ କ'ଣ କିଛି ଅଲଗା ଜିନିଷ ଦେଖୁଛନ୍ତି ଯାହାକୁ ନେଇ ଆକର୍ଷିତ ହେଉଛନ୍ତି, ଆଉ ତାପରେ ତାଙ୍କର କିଛି ପ୍ରତିକ୍ରିୟା ନେବା ଏ ବାଲିଯାତ୍ରା ଉପରେ। ଆସନ୍ତୁ ଆମେ ଯିବା ବାଲିଯାତ୍ରା ପଡ଼ିଆ ଭିତରକୁ।
ଏଠିକି ଆସିଛୁ। କଟକ ବାଲିଯାତ୍ରା ଅପେକ୍ଷା ତ ଏ ବାଲିଯାତ୍ରା ଟିକେ ଛୋଟ ହେଲେ ବି ବାଲିଯାତ୍ରା ଠିକ୍ ଅଛି। ଏବେ ତ ସାରା ସହର, ସାରା ସବୁ ଜାଗାରେ ହିଁ ବାଲିଯାତ୍ରା ପଡ଼ିଲାଣି। ବାଲିଯାତ୍ରା ପଡ଼ୁନି ବୋଲି ମାନେ ନାହିଁ, କିନ୍ତୁ କଟକ ଅପେକ୍ଷା ଛୋଟ ହେଲେ ମଧ୍ୟ ଏଠି ଲୋକ ଆସୁଛନ୍ତି, ଛୋଟ ପିଲା ଆସୁଛନ୍ତି, ସମସ୍ତେ ବୁଲିବା।
ରେଟ୍ କେମିତି କ'ଣ ସବୁ ରହୁଛି ଜିନିଷପତ୍ରର?
ରେଟ୍ ମାର୍କେଟ ପ୍ରାଇସ୍ ଅନୁସାରେ ଆଜିକାଲି ମଜୁରୀ ତ କେହି କାହାକୁ ଦେଇପାରିବାନି, ଆମେ କୌଣସି ଦାମର ବି ମୂଲ୍ୟ ଆମେ ଦେଇପାରିବାନି, ଯାହା ବି ରେଟ୍ ଅଛି ଠିକ୍ ଅଛି।
ଆଚ୍ଛା, କଟକ ଯିବେ ନା ଯିବେନି?
କଟକରୁ ଯାଇକି ସାର୍ ଆସିଲୁଣି, ଶନିବାର ଦିନ ଯାଇଥିଲୁ, ଯାଇକି ଆସିଲୁଣି।
ଆଚ୍ଛା, ଏଠି କ'ଣ କ'ଣ ମାନେ କିଣିଲେ? କୁଲା ଫୁଲା ମାନେ
ଖାଲି କୁଲା ଗୋଟେ କିଣିଲୁ, ଏମିତି ଛୋଟ ମୋଟ ଜିନିଷ କିଣିଲୁ ଆଉ।
ଆମେ ଭୁବନେଶ୍ୱର ଶାସ୍ତ୍ରୀନଗରରୁ ଆସିଛୁ। ବହୁତ ବଢ଼ିଆ ଲାଗିଲା।
କେତେ ବର୍ଷ ଆସିଛନ୍ତି ଆଜି?
ନା, ଏଇଟା ଫାର୍ଷ୍ଟ ଟାଇମ୍ ଆସିଲୁ। କଟକ ଯାଉ, ବଟ୍ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଆସିଲୁ ଏଠି। ଆମେ ଟିକେ ତ ଇୟର୍ଲିୟର ପଳେଇ ଆସିଥିଲୁ, ଟିକେ ଫାଙ୍କା ଥିଲା। ଏବେ ମାନେ ଗ୍ରାଜୁଆଲି ଟିକେ ଭିଡ଼ ହେଉଛି, ବଟ୍ ଭଲ ଲାଗୁଛି।
ହଁ, ଆମେ ତ ଚାଟ୍ ଖାଇଲୁ, ଭଲ ଲାଗିଲା। ବାଲିଯାତ୍ରା ତ ଏମିତି ଠୁଙ୍କାପୁରୀ ହିଁ ଫେମସ୍। ସବୁ ଠିକ୍ ଅଛି, ଖାଇବା ହାଇଜେନିକ୍ ଅଛି, ଠିକ୍ ହାଇଜେନିକ୍ ଫୁଡ଼୍ ଭଲ। କଟକରେ ତ ସିଏ ଐତିହାସିକ ବାଲିଯାତ୍ରା ବହୁତ ପ୍ରସିଦ୍ଧ, ବହୁତ ମାନେ ଭିଡ଼ ସେଠି। ଏଠି ଟିକେ ଫାଙ୍କା ଅଛି, ଫିର୍ ବି ଧୀରେ ଧୀରେ ଭିଡ଼ ଷ୍ଟାର୍ଟ ହେଇଗଲାଣି, ଭଲ ଲାଗୁଛି।
ବାଲିଯାତ୍ରା ବୁଲି ଭଲ ଲାଗିଲା। ବହୁତ ଜାଗା ଷ୍ଟଲ୍ ସବୁ ବୁଲିଲୁ।
ଆସିଛ କୋଉଠୁ?
ଚକେଇସିଆଣି।
ଆଚ୍ଛା, ତ ଏଇଟା ଦେଖୁଛ ନା ଆହୁରି ଭୁବନେଶ୍ୱର ଗୋଟେ ଜାଗାରେ ବାଲିଯାତ୍ରା ଅଛି, ସେଠି ଯାଇଛ ନା?
ସେଠିକି ଯାଇନୁ, ଜାଣିଛୁ। ଆମେ ଧୂପ, ଚା, ଏଇ ଯେଉଁ ଚାହା, ଆଚାର, ପାମ୍ପଡ଼ ଆଉ ବଡ଼ି ଏଇସବୁ ଜିନିଷ କିଣିଲୁ କଟକରେ। ଆଜ୍ଞା। କଟକ ବାଲିଯାତ୍ରା ବହୁତ ବଡ଼, ଗହଳି ଅଧିକ। ଏଠି ଗହଳି କମ୍ ଅଛି ଆଉ
ସେଠି ଅଧିକ ଭେରାଇଟି ବି ନାଇଁ। ଛୁଆମାନେ ତ ସେ ବେଶୀ ଭଲ ପାଆନ୍ତି ସେସବୁ ଜିନିଷକୁ। ଆମେ ଅଏଲି ଜିନିଷ ଏତେ ପସନ୍ଦ କରୁନା, ତଥାପି ଭଲ ଅଛି ଷ୍ଟଲ୍ରେ ସବୁ।
ବହୁତ ଭଲ ଲାଗିଲା, ଏନ୍ଜୟ କଲୁ, ଆସ। ବହୁତ ଭଲ ଲାଗିଲା। ଖାଇଲୁ, ମୁଢ଼ି ମାଂସ ଖାଇଲୁ, ଆଉ ଏମିତି ଷ୍ଟଲ୍ ବୁଲିଲୁ, ଏମିତି ଦୋଳି ଖେଳିଲେ, ଝିଅ ଖେଳିଲେ, ବହୁତ ଭଲ ଲାଗିଲା। କଟକ ବାଲିଯାତ୍ରା ଯାଇନୁ, ଭିଡ଼ ପାଇଁ ଟାଇମ୍ ଟିକେ ହେଇନି। ଏଇଟା ତ ପାଖ ପଳେଇ। ନା, ଏଇଟା ହିଁ ଦେଖିଛି। ମୁଢ଼ି ମାଂସ ଖାଇଲୁ, ମଥୁରା କେକ୍ ଖାଇଲୁ, ଆଉ ଝିଅ ପାଇଁ ଖେଳନା କିଣିଲୁ, ବେଲୁନ, ଦୋଳି ବହୁତ ଖେଳିଲୁ, ଏନ୍ଜୟ କଲୁ ଆଉ।
ନାଇଁ, ଆମେ ସବୁ ବର୍ଷ ଆସୁ, ବୁଲିକି ଯାଉ। ଏ ବର୍ଷ ବି ଆସିଛୁ। ନାଇଁ, ଫ୍ୟାମିଲି ଆସିଛନ୍ତି, ଫ୍ୟାମିଲି ସବୁ ସେପଟେ ବୁଲୁଛନ୍ତି, ଆମେ ଏପଟେ ଆସୁ। ସବୁ ଏଇ ଯାହା ସବୁ ପଡ଼ିଛି ସବୁ ଦେଖ ବୁଲୁଛନ୍ତି। ତା ସହିତ କପ୍ ପ୍ଲେଟ୍ରେ ବି ଟିକେ ମୋର ଟିକେ ଫେଭରେଟ୍ ସବୁ ଜିନିଷ। ହଁ, ପ୍ରାୟ ଜିନିଷ ସବୁ ପଡ଼ିଛି, ଘରକରଣା ଜିନିଷ ସବୁ ପଡ଼ିଛି ସବୁ।
ଏ ତ ମୁଁ ତ ଭୁବନେଶ୍ୱର ଏରିଆରେ ବାସିନ୍ଦା ଅଛି, କିନ୍ତୁ ତଥାପି ଭୁବନେଶ୍ୱର ବାସିନ୍ଦା ଭିତରେ ମୁଁ ଆଉ ଏ ବିଷୟରେ କହୁଛି ଯେ, କିନ୍ତୁ ଏଇଟା ଦେଖନ୍ତୁ, ଐତିହାସିକ ବାଲିଯାତ୍ରା କଟକ ଆମେ ମାନୁଛନ୍ତି, କିନ୍ତୁ ବଟ୍ ତାର ଆମେ ଟିକେ ପରିକଳ୍ପନା କରିବା। କିନ୍ତୁ ଭୁବନେଶ୍ୱର ବାଲିଯାତ୍ରା ଆପଣ ଫିଲ୍ କରିବେ, ଯେଉଁମାନେ ଆସିବେ। କିନ୍ତୁ ଦେଖନ୍ତୁ ଭୁବନେଶ୍ୱର ବାଲିଯାତ୍ରା କେମିତି ଆପଣଙ୍କର କ'ଣ ଆପଣଙ୍କର। ଦେଖନ୍ତୁ, କଟକ ବାଲିଯାତ୍ରା ଐତିହାସିକ, ଆମେ ମାନୁଛନ୍ତି, ଓଡ଼ିଶାବାସୀ ମାନୁଛନ୍ତି କଟକ ଐତିହାସିକ ବାଲିଯାତ୍ରା। କିନ୍ତୁ ଭୁବନେଶ୍ୱର ଯେହେତୁ ଆମେ ଦେଖିବାରେ ଏଠି 5-6 ବର୍ଷ ହେଲାଣି, କେତେ ସୁନ୍ଦର ଭାବେ ହେଇଛି। ଯିଏ ଆସିବେ ଆପଣ ଜାଣିପାରିବେ। ଏଠି ଯିଏ ଆସନ୍ତୁ, ବୁଲନ୍ତୁ, ଏଠି କେଉଁଥିରେ କିଛି ଏଥିରେ ଇଏ ନାହିଁ, କିନ୍ତୁ ଦେଖିଲା ପରେ ଆପଣ ଜାଣିପାରିବେ ଯେ ଏଠି କ'ଣଟା ହେଇଛି, କ'ଣଟା ନାହିଁ।
କଟକ ଯାଇଛନ୍ତି ଦେଖିବାକୁ?
ନିଶ୍ଚିତ କଟକ, ନିଶ୍ଚିତ କଟକ ବି ମୁଁ ଯାଇଛି। ଭୁବନେଶ୍ୱର ବାସିନ୍ଦା ମୁଁ। ଭୁବନେଶ୍ୱରରେ 5 ବର୍ଷ 6 ବର୍ଷ ଆମର ଯେଉଁ ଏଠି ହେଲାଣି, କିନ୍ତୁ ତାର ଏତେ ସୁନ୍ଦର ଭାବେ ହେଇଛି, ଆପଣ ଯିଏ ଆସିବେ ଏଠି ଜାଣିପାରିବେ। ଏଇଟା କହିଲେ ମୁଁ କହିଲେ ବି ଆପଣଙ୍କର କିଛି ଫରକ ପଡ଼ିବନି। କିନ୍ତୁ ଆପଣ ତ ମିଡ଼ିଆରେ ଦେଖନ୍ତୁ, ମିଡ଼ିଆରେ ଇଏ ଦେଖନ୍ତୁ, କିନ୍ତୁ କେତେ ସୁନ୍ଦର ଭାବେ ହେଇଛି, ଯିଏ ଆସିବେ ଆପଣ ଫିଲ୍ କରିପାରିବେ। ଏଇଟା ହେଉଛି। ଧନ୍ୟବାଦ, thank you.
Cuttack ଯେମିତି କଟକ ଭୁବନେଶ୍ୱର ସେମିତି ବାଲିଯାତ୍ରା। ହେଲେ ଦୁରିଆ ଲୋକ କଟକ ଯାଇପାରିବେନି, ପାଖିଆ ଲୋକ ଭୁବନେଶ୍ୱର ଆସିପାରିବେ। ଆଉ କଟକ ଲୋକ ଯାଇ ଭୁବନେଶ୍ୱର କଟକ ବୁଲି ଯାଇପାରିବେନି। ଭୁବନେଶ୍ୱର ପାଖିଆ ଆମେ ବୁଲିପାରିବୁ, ଦେଖିପାରିବୁ। ହେଲେ ଭୁବନେଶ୍ୱର ବାଲିଯାତ୍ରା ଭଲ, କଟକ ଭଲ, ଭୁବନେଶ୍ୱର ବାଲିଯାତ୍ରା ଭଲ।
ଭଲ ରେଟ୍ ଫେଟ୍ ଭଲ ନା ଭଲ ଜିନିଷ?
ହଁ, ରେଟ୍ ଭଲ, ସବୁ ଭଲ ଜିନିଷ। ହେଲେ କଟକରେ ଅଧିକ ଦୋକାନ, ଭୁବନେଶ୍ୱର ଟିକେ କମ୍, କଟକଟା ହାଇଲାଇଟ୍। ହଁ।
ନା ଏଇଟା
କଟକ ସେ ଆମ ବାପ ଘର ବା କଟକ, ସେଇଟା ସବୁ ବର୍ଷ ଦେଖୁ, ଏଇ ବର୍ଷ ଏଇଠିକି ଆସିଛୁ ଆଉ।
ଆଚ୍ଛା, କଟକ ଯିବେ ନା ଯିବେନି?
ହଁ, ଯିବୁ କାଲି। ଏକା ସବୁ ସେଇଠି ଟିକେ ଆଉ ଟିକେ ଭଲ ଆଉ।
ଏଠି କ'ଣ ଖାଇଲେ, କ'ଣ କୋଉଟା ଭଲ ଲାଗିଲା?
ଏଇଠି ସବୁ ଖାଇଛୁ ଆଉ, ଚାଟ, ଗୁପଚୁପ ଆଉ ଲଙ୍କା ସବୁ ଖାଇକି ଆସିଲୁ।
ଆଉ ଲୋକଙ୍କ ଧାରଣା ଘରକରଣା, କ'ଣ ଘରକରଣା କିଣିଲେ ଘର ପାଇଁ?
ଘରକରଣା ସବୁ କିଣିଲୁ, କପ୍ ଆଉ ସିଏ ସବୁ କିଣାକିଣି ହେଲା ଆଉ। ରେଟ୍ ପ୍ରବଳ।
ନା, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ କେବେ ଆସିନି ବାଲିଯାତ୍ରା। କଳା, ଏଇଟା କଳାରାଙ୍ଗ ବୋଧେ, ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍, ଭଲ ଲାଗିଲା।
ଏଠି କଟକ ଯାଆନ୍ତି ବାଲିଯାତ୍ରା ଦେଖିବାକୁ?
ହଁ, ୱାନ୍ ଟାଇମ୍ ଥରେ ଯାଇଥିଲି, ଆଉ ଯାଇନି କେବେ, ଟାଇମ୍ ହୁଏନି ତ।
ଟାଇମ୍ ନାହିଁ ସେଠି ଭିଡ଼ ପାଇଁ ନା କ'ଣ ପାଇଁ?
ନା, ଭିଡ଼ ନାହିଁ, ଭିଡ଼ ତ ହେବ ନା, ଗୋଟେ ଜାଗାରେ ହେଲେ ତ ଭିଡ଼ ହେବ ନା, ଯିବା କଥା କିନ୍ତୁ ସମସ୍ତେ।
ଏଠି କ'ଣ ଭଲ ଲାଗେ ଖାଇବାକୁ, ଭଲ ଲାଗେ କ'ଣ ଦେଖିବାକୁ, କିଣିବାକୁ?
ନାଇଁ, ମୋତେ ବାସ୍ ବୁଲିବାକୁ ଭଲ ଲାଗେ। ଖାଇବା କ'ଣ, ଛୋଟ ପିଲାମାନେ ଖାଇବେ, ବୁଲିବେ, ଟିକେ ବୁଲିବାକୁ ଭଲ ଲାଗେ।
ଘରକରଣା ଜିନିଷ କ'ଣ ଏଠି କିଣାକିଣି କଲେ?
ନାଇଁ, କିଛି ଏମିତି କପ୍ କିଣିଛି, ଆଉ କ'ଣ କିଣିବା ଦେଖିବା, ଏବେ ତ ଆସିଲି ଆଉ।
କ'ଣ କହିବେ ଲୋକମାନଙ୍କୁ ଯେଉଁମାନେ?
ନାଇଁ, ସମସ୍ତେ ଟାଇମ୍ ବାହାର କରି ଆସିବା କଥା ଆଉ ବୁଲିବା କଥା। ଲାଇଫ୍ ବହୁତ ସର୍ଟ, ମଝିରେ ମଝିରେ ଆସିକି ବୁଲିବା କଥା। ଆମର ବି ବହୁତ କାମ ଅଛି, ଆମେ ଆସିଛୁ ବୁଲିବା ପାଇଁ, ପୁଣି ପଳେଇବୁ ଏବେ ଆଉ ଟିକେ ପରେ।
ରହୁଛି କେମିତି ଲାଗୁଛି କହିବେ?
ଆଜ୍ଞା, ବହୁତ ଭଲ ଲାଗୁଛି। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଧିକ ଦୋକାନ ପଡ଼ିଛି ଆଉ ଟିକେ ସ୍ପେସ୍ ବି ଅଧିକ ନିଆହେଇଛି, ସେଥିପାଇଁ ଭଲ ଲାଗୁଛି।
ଆଚ୍ଛା, କ'ଣ ଏଠି ଖାଇବାକୁ ଭଲ ଲାଗିଲା ଆପଣଙ୍କୁ?
ଖାଇବା ପାଇଁ ସ୍ପାଇରାଲ ପଟାଟୋ ବେଶୀ ଭଲ ଲାଗୁଛି ଆଉ ଫାଷ୍ଟଫୁଡ଼୍ ତ ସମସ୍ତଙ୍କୁ ଭଲ ଲାଗୁଛି। ଆଉ
ଆଉ ଘରକରଣା କ'ଣ କିଣିଲେ? ଲୋକଙ୍କ ଧାରଣା କି ଘରକରଣା ଜିନିଷ କିଣିବା ଯେମିତିକି?
ବହୁତ ସାରା ଜିନିଷ କିଣିଛି, ଆହୁରି ପୁଣି ଥରେ କାଲି ଆସିବି ଆଉ ଯାହା ବାକି ରହିଯାଇଛି ଆଉ ସବୁ ଜିନିଷ କିଣିକି ନେଇକି ଯିବି।
ଆଚ୍ଛା, କଟକରେ ଯାଉ, କଟକ ଯାଉଛନ୍ତି?
କଟକ ବି ଯାଇଥିଲି, କାଲି ଯାଇଥିଲି କଟକ। କଟକ ବହୁତ ଭିଡ଼ ରହୁଛି, ବହୁତରୁ ବହୁତ ଭିଡ଼। ଯଦି କିଣାକିଣି କରିବାର ଅଛି ତାହେଲେ ଦିନ ଓଳି ଯିବେ, ଆରାମସେ ଜିନିଷ କିଣିପାରିବେ।
ସେଠିକାର ରେଟ୍ ଏଠିକାର ରେଟ୍ କ'ଣ ଡିଫରେନ୍ସ ରହିଲା?
ସେଠିକାଠୁ ଟିକେ କମ୍ ରହୁଛି ଏପଟେ, ସେଠି ଟିକେ ଅଧିକ ରହୁଛି। ଆଉ ସେଠି ଆଉ ଟିକେ ଅଧିକ ଆଇଟମ୍ସ ରହୁଛି, ଆଉ ଏଠି ଟିକେ କମ୍ ଆଇଟମ୍ସ ରହୁଛି।
ହଁ, ଭଲ ହେଇଛି, ଭଲ ହେଇଛି। ଆସିଛୁ ତ ଦ୍ୱିତୀୟ ଥର ଆସିଛୁ। ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଏଇଟା ସେକେଣ୍ଡ ଟାଇମ୍।
କ'ଣ କ'ଣ କିଣାକିଣି କଲେ, କ'ଣ ଖାଇଲେ?
ଏଇ ଘର ପାଇଁକା ଯାହା କିଛି କିଣାକିଣି କଲୁ, ଘର କରଣା ଖାଇବା, ଯାଇ ଚାଟ୍ ଫାଟ୍ ଟିକେ ଖାଇକି ଆସିଲୁ ବୁଲିକି ଗୋଟେ ଆଉ।
ଘରକରଣା। କଟକ ଯାଇଥିଲେ?
ହଁ, କଟକ ବି ଯାଇଥିଲୁ। କଟକ ଟିକେ ବହୁତ ବଡ଼, ସେଇଟା ବହୁତ ବଡ଼ ଯାତ୍ରାଟା, ସେଇଟା ବହୁତ ଜିନିଷ ବହୁତ ଅଛି।
କଟକ କ'ଣ ମାନେ
ଏଇଟା ତ ଏବେ ଆରମ୍ଭ ଯା କରିଛନ୍ତି ଆଉ ଏବେ ଚାଲିଛି।
ଆଚ୍ଛା, ରେଟ୍ କେଉଁଠି ଠିକ୍ ଅଛି? କଟକର କମ୍ ରେଟ୍ ଅଛି ନା ଏଠି କମ୍ ରେଟ୍?
ନାଇଁ, ସେମିତି ନାହିଁ, ମାର୍ଜିନ୍ ସେଠି ବି ମାର୍ଜିନ୍ ରେଟ୍ ଅଛି, ଏଠି ବି ଅଛି ମାର୍ଜିନ୍ ରେଟ୍। ଦୁଇଟା ଜାଗାରେ ମାର୍ଜିନ୍ ରେଟ୍ ଅଛି।
ଆଚ୍ଛା, କ'ଣ ଏଠି ଖାଇବାକୁ ଭଲ ଲାଗିଲା ଆପଣଙ୍କୁ?
ନା, ଖାଇଲୁ ସେ ଚାଟ୍ ଟିକେ ଖାଇଲୁ, ଖାଇନୁ ବେଶୀ କିଛି, ଖାଲି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲୁ, ଚାଟ୍ ଫାଟ୍ ଖାଇଲୁ ଆଉ।
ଆଚ୍ଛା, କ'ଣ କହିବେ ଆପଣ ଏଠି ଯେଉଁ ବାଲିଯାତ୍ରା ଯେଉଁମାନେ ଦେଖିବାକୁ ଚାହୁଁଥିବେ ତାଙ୍କ ପାଇଁ କ'ଣ?
ହଁ, ଆସନ୍ତୁ ଆସନ୍ତୁ, ବହୁତ ଭଲ ଭଲ ଜିନିଷ ବି ଅଛି, ଦେଖିକି ଘର ପାଇଁକା କିଛି ବି କିଣିପାରିବେ। ବୁଲାବୁଲି କରିକି ଟିକେ ଯିବେ ଆଉ ଭଲ ଲାଗିବ।
ତେଣୁ ଦେଖୁଥିଲେ ଆମେ ପ୍ରତିକ୍ରିୟା ନେଉଥିଲୁ କିଛି ଯେଉଁ ବାଲିଯାତ୍ରା ଆସିଛନ୍ତି ଦେଖିବା ପାଇଁ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ତାଙ୍କ କହିବା କଥା କଟକରେ ଯଦି ବା ବାଲିଯାତ୍ରା ହେଉଛି କିନ୍ତୁ ଭିଡ଼ଠୁ ବଞ୍ଚିବା ପାଇଁ ଏ ଭୁବନେଶ୍ୱର ବାଲିଯାତ୍ରା ବହୁତ ଭଲ ଅଛି, ତାକୁ ନେଇ କହିଛନ୍ତି। ଏଠି ଯଦି ଆପଣ କିଛି ଘରକରଣା ଜିନିଷ କିଣିବା ପାଇଁ ଚାହୁଁଛନ୍ତି, କିଛି ଭଲ କିଛି ଭଲ ଖାଇବାକୁ ବି ଚାହୁଁଛନ୍ତି, ଫାଷ୍ଟଫୁଡ଼୍ ହେଉ କି ଅନ୍ୟ କିଛି ଗୁପଚୁପ୍ ହେଉ କି ଯାହା ବି ହେଉ, ଯେଉଁଟା ଜଙ୍କ ଫୁଡ଼୍ ଆପଣ ଖାଇବାକୁ ଚାହୁଁଛନ୍ତି, ସେଇଟା ବି ଏଇଟା ତା'ର ଆନନ୍ଦ ଉଜାରି ପାରିବେ। ଆଉ ଜଣେ କଥା ହେଉଛି, ସବୁଠୁ ବଡ଼ ବାଲିଯାତ୍ରା ମାନେ ଲୋକେ କହୁଛନ୍ତି ଠୁଙ୍କା ପୁରୀ। ତେଣୁ ଠୁଙ୍କା ପୁରୀ ଯାହାକୁ ବି ପଚାରୁଛନ୍ତି, ସେ କହୁଛନ୍ତି ବାଲିଯାତ୍ରା ଯିବ, ଠୁଙ୍କା ପୁରୀ ଖାଇବ। ତେଣୁ ଆମେ ବି ଆଶା କରିବୁ ନିଶ୍ଚୟ ଆପଣ ବି ଆଉ ଯଦି ବା 2 ଦିନ ରହିଛି ବାଲିଯାତ୍ରା, ଆପଣ ନିଶ୍ଚୟ ଆସନ୍ତୁ, ଏଇ ଭୁବନେଶ୍ୱର ବାଲିଯାତ୍ରା ଉପଭୋଗ କରନ୍ତୁ ଏବଂ ତା ସହିତ ଆମ କମେଣ୍ଟସରେ ଦେଖିବେ, ଆପଣ ଯଦି ଏ ବାଲିଯାତ୍ରା ଆସିଛନ୍ତି, ଆପଣଙ୍କୁ କେଉଁ ଆଇଟମ୍ ଭଲ ଲାଗିଲା କିମ୍ବା କେଉଁ ଜିନିଷ ଆପଣ କିଣିଲେ ଆଉ କେମିତି ଥିଲା ତା'ର ରେଟ୍। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।